So hello everyone, welcome to Sukanta Tutorial. Odisha ଷ୍ଟେଟ୍ ସ୍କଲାରସିପ୍ 2022-23, SC ST ଛାତ୍ରବୃତ୍ତି ସଚେତନତା ଅଭାବ, ବାଦ ପଡ଼ୁଛନ୍ତି ଯୋଗ୍ୟ ମେଧାବୀ। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ବଡ଼ ଅପଡେଟ୍, ଆଉ ମିଳିବ ନାହିଁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା। କଲେଜ ସ୍ତରରେ ପଡ଼ି ରହିଛି ଆବେଦନ। ଜେନେରାଲ, OBC, SEBC, EBC, SC ST students state ଏବଂ ଅନ୍ୟ ସ୍କଲାରସିପ୍ରୁ ବାଦ ପଡ଼ୁଛନ୍ତି। ଏଥିପାଇଁ ଦାୟୀ କିଏ, ଛାତ୍ରଛାତ୍ରୀ ନା କଲେଜ? କିଭଳି ଭାବେ ଆପଣମାନଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିପାରିବ, ଏହି ଭିଡ଼ିଓରେ ଡିଟେଲ୍ସ ଜଣାଇଦେବି। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତାହା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ଆଜିକା ନ୍ୟୁଜ୍ ପେପରରେ ସ୍କଲାରସିପ୍କୁ ନେଇ ବହୁତ ବଡ଼ ଅପଡେଟ୍ ଆସି ପହଞ୍ଚିଛି। ଆଜିର ଭିଡ଼ିଓଟି ସମସ୍ତ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ, ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, SC ST ଛାତ୍ରବୃତ୍ତିରେ ସଚେତନତା ଅଭାବ, ବାଦ ପଡ଼ୁଛନ୍ତି ଯୋଗ୍ୟ ମେଧାବୀ। ତ ଆପଣମାନଙ୍କୁ ଜଣାଇ ଦେଉଛି, SC ST ଛାତ୍ରବୃତ୍ତି ଅର୍ଥାତ ST and SC and MBC Welfare Department ତରଫରୁ ପିଲାମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମିଳୁଛି, ଯେଉଁଟାକୁ ଅଧିକାଂଶ ପିଲା କହୁଛନ୍ତି ଷ୍ଟେଟ୍ ସ୍କଲାରସିପ୍, ପୂର୍ବ ଥିଲା ପ୍ରେରଣା ସ୍କଲାରସିପ୍। ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବାରୁ ଅଧିକାଂଶ ପିଲା ବଞ୍ଚିତ ହେଉଛନ୍ତି, ଅର୍ଥାତ ବାଦ ପଡ଼ୁଛନ୍ତି ଯୋଗ୍ୟ ମେଧାବୀ ଛାତ୍ରଛାତ୍ରୀମାନେ। କ'ଣ ପାଇଁ ବାଦ ପଡ଼ୁଛନ୍ତି ନା ଛାତ୍ରବୃତ୍ତିରେ ସଚେତନତାର ଅଭାବ, ସ୍କଲାରସିପ୍ରେ ସଚେତନତା ଅଭାବ ପାଇଁ ଯୋଗ୍ୟ ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ଟଙ୍କା ମିଳିବାରୁ ବାଦ ପଡ଼ୁଛନ୍ତି। ତ କ'ଣ ରହିଛି ଅପଡେଟ୍ ନା କଲେଜ ସ୍ତରରେ ପଡ଼ି ରହିଛି ଆବେଦନ, ଅର୍ଥାତ ପିଲାମାନେ ଆପ୍ଲାଏ କରିବେ, ସେମାନଙ୍କର ଆପ୍ଲିକେସନ ଫର୍ମଟି ସେମାନଙ୍କ ନିଜ କଲେଜ କିମ୍ବା ଇନଷ୍ଟିଚ୍ୟୁଟ୍ରେ ଭେରିଫାଏ କରାଯିବ। ବୁଝିପାରିଲେ? ଭେରିଫାଏ କିମ୍ବା ଆପ୍ରୁଭାଲ୍ କରାଯିବ। ତ କଲେଜ ଲେବୁଲରେ ସେମାନଙ୍କ ଆପ୍ଲିକେସନଟି ଫର୍ମ ପେଣ୍ଡିଂ ରହୁଛି, ଯାହାଫଳରେ ପିଲାମାନଙ୍କର ଭେରିଫାଏ ହେଇପାରୁନି କିମ୍ବା ଆପ୍ରୁଭାଲ୍ ହେଇପାରୁନି। ଆପ୍ରୁଭାଲ୍ ନ ହେବା ଫଳରେ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରୁନାହିଁ। ତ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଆପଣମାନଙ୍କୁ କିଭଳି ଭାବେ ସ୍କଲାରସିପ୍ ଟଙ୍କା ମିଳିପାରିବ, ଏହି ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଅନୁସୂଚିତ ଜାତି SC ଏବଂ ଅନୁସୂଚିତ ଜନଜାତି ST ଛାତ୍ରଛାତ୍ରୀଙ୍କର ଉଚ୍ଚଶିକ୍ଷା ପାଇଁ ରାଜ୍ୟ ସରକାର ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରୁଛନ୍ତି। ଅର୍ଥାତ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କର ଉଚ୍ଚଶିକ୍ଷା ଅର୍ଥାତ ହାୟର ଏଜୁକେସନ୍ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ସ୍କଲାରସିପ୍ ଅର୍ଥାତ ଛାତ୍ରବୃତ୍ତିର କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରୁଛନ୍ତି। ତା ମଧ୍ୟରୁ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ଅର୍ଥାତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମଧ୍ୟ କାର୍ଯ୍ୟକାରୀ ହେଉଛି। ତ ଏହି ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ SC ST category ଷ୍ଟୁଡେଣ୍ଟଙ୍କ ସହିତ OBC, SEBC, EBC ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ। ସ୍କଲାରସିପ୍ ଟଙ୍କା ମିଳିବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେମିତିକି ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପଢ଼ିବାରେ ବଞ୍ଚିତ ନ ହେବେ। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ପିଲାମାନଙ୍କୁ ଛାତ୍ରବୃତ୍ତି ଅର୍ଥାତ୍ ସ୍କଲାରସିପ୍ ଟଙ୍କା ମିଳୁଛି। ତାପରେ ରହିଛି, ଏହି ବୃତ୍ତି ପାଇବା ପାଇଁ ସରକାର କେତୋଟି ସର୍ତ୍ତ ରଖିଛନ୍ତି, ଅର୍ଥାତ୍ ସ୍କଲାରସିପ୍ ଟଙ୍କା ପାଇବାକୁ ହେଲେ କିଛିଟା ଇଲିଜିବିଲିଟି କ୍ରାଇଟେରିଆ ରହିବା ଆବଶ୍ୟକ। ବୁଝିପାରିଲେ? ତ ସରକାରଙ୍କର ସମସ୍ତ ସର୍ତ୍ତ ପୂରଣ କରୁଥିଲେ ବି ଯୋଗ୍ୟ ଛାତ୍ରଛାତ୍ରୀ ବୃତ୍ତି ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ରଖିଛନ୍ତି, ସେ ଇଲିଜିବିଲିଟି କ୍ରାଇଟେରିଆଟା ମାନେ ସାଟିସ୍ଫାଇ କଲେ, ଅର୍ଥାତ ସର୍ତ୍ତ ଗୁଡ଼ିକ ପୂରଣ କଲେ ବି ଯୋଗ୍ୟ ଛାତ୍ରଛାତ୍ରୀମାନେ ବୃତ୍ତି ପାଇବାରୁ ବଞ୍ଚିତ ହେଉଛନ୍ତି। ବୁଝିପାରିଲେ? ଏପରିକି ସଚେତନତାର ଅଭାବରୁ ସେମାନେ ଆବେଦନ ମଧ୍ୟ କରୁନାହାନ୍ତି। ବୁଝିପାରିଲେ? ସଚେତନତା ଅଭାବ ପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ସ୍କଲାରସିପ୍ ଆବେଦନ କରୁନାହାନ୍ତି। ତ ବୁଝିପାରିଲେ? ତାପରେ ରହିଛି, ଏହା ଜଣାପଡ଼ିବା ପରେ ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସମସ୍ତ ଯୋଗ୍ୟ SC ST ଛାତ୍ରଛାତ୍ରୀ କିପରି ଓଡ଼ିଶା ରାଜ୍ୟ ମେଧାବୃତ୍ତି ପୋର୍ଟାଲ ରହିଛି, OSSP ଅର୍ଥାତ୍ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଜରିଆରେ ମାଟ୍ରିକ ପରେ ଏହି ଯୋଜନାରେ ସାମିଲ ହୋଇପାରିବେ, ତାହାକୁ ବିଭାଗ ଗୁରୁତ୍ୱ ଦେଇଛି। ତ ଉଚ୍ଚଶିକ୍ଷା, ବିଦ୍ୟାଳୟ ଗଣଶିକ୍ଷା ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ଏବଂ କୃଷି ବିଭାଗକୁ SC ST ଉନ୍ନୟନ ବିଭାଗ ପକ୍ଷରୁ ପତ୍ର ଲେଖି ଏହା ସମ୍ପର୍କରେ ଅବଗତ କରାଇ ଦିଆଯାଇଛି। ତ ବୁଝିପାରିଲେ? ତାପରେ କ'ଣ ରହିଛି ନା ଏହି ଯୋଜନାରେ ସାମିଲ ହେବା ପାଇଁ ସରକାର କିଛିଟା ସର୍ତ୍ତ ରଖିଛନ୍ତି, ଅର୍ଥାତ ସ୍କଲାରସିପ୍ ଟଙ୍କା ମିଳିବା ପାଇଁ ହେଲେ କିଛିଟା ଇଲିଜିବିଲିଟି କ୍ରାଇଟେରିଆ ରହିବା ଆବଶ୍ୟକ। କ'ଣ ସବୁ ରହିବା ଆବଶ୍ୟକ ନା ସମସ୍ତ ଉତ୍ସରୁ ପିତାମାତାଙ୍କର ବାର୍ଷିକ ଆୟ 2,50,000 ଭିତରେ ରହିବା ସହିତ ଛାତ୍ରଛାତ୍ରୀ SC କିମ୍ବା ST category ସମ୍ପ୍ରଦାୟର ହୋଇଥିବା ଆବଶ୍ୟକ। ଜଣାଇ ଦେଉଛି, ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ଆବଶ୍ୟକ, ପିତାମାତାଙ୍କର ଯେଉଁ ବାର୍ଷିକ ଆୟ 2,50,000 ରହିଥିବା ଆବଶ୍ୟକ, ବୁଝିପାରିଲେ? ତା ସହିତ ପିଲାମାନେ SC କିମ୍ବା ST category ହୋଇଥିବା ଆବଶ୍ୟକ। ତା ସହିତ OBC, SEBC, EBC ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ, ଆପ୍ଲାଏ ମଧ୍ୟ କରୁଛନ୍ତି ଷ୍ଟେଟ୍ ସ୍କଲାରସିପ୍, ବୁଝିପାରିଲେ? ତା ସହିତ ରହିଛି, ଏହା ସହ ସେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ, ଅର୍ଥାତ୍ ତାଙ୍କ ରେସିଡେଣ୍ଟଟା ଓଡ଼ିଶା ହେଇଥିବା ଆବଶ୍ୟକ, ତାଙ୍କ ପାଖରେ ରେସିଡେଣ୍ଟ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ, ବୁଝିପାରିଲେ? ବୃତ୍ତି ପାଇଁ ଛାତ୍ରଛାତ୍ରୀଙ୍କୁ OSSP ଜରିଆ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ସ୍କଲାରସିପ୍ ଟଙ୍କା ପାଇବାକୁ ହେଲେ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ପ୍ରତିବର୍ଷ 4 ଲକ୍ଷରୁ ଅଧିକ SC ST ବିଦ୍ୟାର୍ଥୀ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି, ଅର୍ଥାତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯେଉଁଟାକୁ ଆପଣମାନେ 10th ପରେ ଯେକୌଣସି କୋର୍ସ କରୁଥିଲେ ଆପ୍ଲାଏ କରିପାରିବେ, ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି। ହେଲେ ବହୁ ଯୋଗ୍ୟ ଛାତ୍ରଛାତ୍ରୀ ବୃତ୍ତି ପାଇବା ପାଇଁ ଆବେଦନ କରୁନାହାନ୍ତି, ବୁଝିପାରିଲେ? ଅଧିକାଂଶ ପିଲା ଯୋଗ୍ୟ, ଯେଉଁମାନେ ଯୋଗ୍ୟ ଛାତ୍ରଛାତ୍ରୀ, ସେମାନେ ବୃତ୍ତି ପାଇବା ପାଇଁ ଆବେଦନ କରୁନାହାନ୍ତି। ଛାତ୍ରଛାତ୍ରୀ ଏହି ଯୋଜନା ସମ୍ପର୍କରେ ସଚେତନତା ନଥିବାରୁ ସେମାନେ ଆବେଦନ କରିପାରୁନାହାନ୍ତି। ତ ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ ଯୋଜନାରେ ସଚେତନତା ନଥିବାରୁ ତେଣୁ ପିଲାମାନେ ସ୍କଲାରସିପ୍ ଆପ୍ଲାଏ କରିପାରୁନାହାନ୍ତି। ଏହା ସହିତ ଅନୁଷ୍ଠାନ ଏବଂ କଲେଜ ସ୍ତରରେ ଆବେଦନ ପ୍ରଣାଳୀ ଉପରେ ତାଙ୍କୁ ସଠିକ୍ ଭାବରେ ବୁଝାଉ ନାହାନ୍ତି। ଫଳରେ ବୃତ୍ତି ପାଇବାରୁ ଯୋଗ୍ୟ ହୋଇଥିବା ମଧ୍ୟ ଏ ଯୋଜନାରେ ବଞ୍ଚିତ ହେଉଛନ୍ତି, ବୁଝିପାରିଲେ? ତ କଲେଜ କିମ୍ବା ଶିକ୍ଷାନୁଷ୍ଠାନ ସ୍ତରରେ ଯେହେତୁ ଆବେଦନ ପ୍ରଣାଳୀ ବିଷୟ ସଠିକ୍ ଭାବରେ ବୁଝାଉନାହାନ୍ତି, ତେଣୁ ବୃତ୍ତି ପାଇବାରୁ ଯୋଗ୍ୟ ଛାତ୍ରଛାତ୍ରୀମାନେ ବଞ୍ଚିତ ହେଉଛନ୍ତି, ବୁଝିପାରିଲେ? ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଉପଯୁକ୍ତ ବିଭାଗଗୁଡ଼ିକୁ ଅନୁରୋଧ କରାଯାଇଛି। ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀ ଯେପରିକି ଏ ସମ୍ପର୍କରେ ଅବଗତ ହେବା ସହ ଆବେଦନ କରିବେ, ତା ଉପରେ ଦୃଷ୍ଟି ଦେବାକୁ କୁହାଯାଇଛି, ବୁଝିପାରିଲେ? ତା ସହିତ ରହିଛି, ଏହା କଲେଜ ଏବଂ ଅନୁଷ୍ଠାନ ସ୍ତର ଗୁଡ଼ିକରେ ଏଥିପାଇଁ ହେଲ୍ପ ଡେସ୍କ ଖୋଲିବା ସହ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତି କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଅନ୍ୟପକ୍ଷରେ ଅନୁଷ୍ଠାନ ଗୁଡ଼ିକ ବହୁ ଆବେଦନ ଗୁଡ଼ିକୁ ନିଜ ସ୍ତରରେ ପକାଇ ରଖୁଛନ୍ତି। ଯେହେତୁ ଏହି ପ୍ରକ୍ରିୟା ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ହୋଇଥାଏ, ତେଣୁ ଆସନ୍ତା ଫେବୃଆରୀ ଶେଷ ସୁଦ୍ଧା ଏହା ସରିବାକୁ ଯାଉଛି। ତାକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନ ଗୁଡ଼ିକ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ସମସ୍ତ ଯୋଗ୍ୟ ଆବେଦନକୁ DW ସ୍ତରକୁ ପଠାଇ ଦେବାକୁ କୁହାଯାଇଛି। ତ SC ST ବିଭାଗ ଏହି ଚିଠି ପାଇବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସବୁ ବିଶ୍ୱବିଦ୍ୟାଳୟର କୁଳପତି, ତା ସହିତ କଲେଜର ଅଧ୍ୟକ୍ଷମାନଙ୍କୁ ଏ ସମ୍ପର୍କରେ ଜଣାଇ ଦିଆଯାଇଛି। ତ ଏହି ବୃତ୍ତି ବିଷୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଧିକ ସଚେତନତା ସୃଷ୍ଟି କରିବା ସହ ଯାଞ୍ଚ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛି। ତ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁ ଷ୍ଟେଟ୍ ସ୍କଲାର SC ST ଛାତ୍ରବୃତ୍ତି, ଅର୍ଥାତ ST and SC and MBC welfare department ତରଫରୁ ପିଲାମାନଙ୍କୁ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ମିଳୁଛି, ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ପାଇବାରୁ ବାଦ ପଡ଼ୁଛନ୍ତି ବହୁତ ଯୋଗ୍ୟ ଛାତ୍ରଛାତ୍ରୀମାନେ, ବୁଝିପାରିଲେ? ତ ସେ ନେଇ ଜାଣିବା ପରେ ଆମର ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସେ ନେଇ ସମସ୍ତ ବିଭାଗ, ଯେଉଁ କେଉଁ ବିଭାଗ ରହିଲା ନା ଉଚ୍ଚ ଶିକ୍ଷା ବିଭାଗ, ତା ସହିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗ, ତା ସହିତ କୃଷି ବିଭାଗକୁ ଏନେଇ ମଧ୍ୟ ଚିଠି ଲେଖି ଅବଗତ କରାଇ ଦିଆଯାଇଛି, ବୁଝିପାରିଲେ? ଯେମିତିକି କୌଣସି ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ଟଙ୍କାରୁ ପାଇବାରୁ ବଞ୍ଚିତ ନ ହେବେ, ସେ ନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ କୁହାଯାଇଛି। ତା ସହିତ କୁହାଯାଇଛି, ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କ'ଣ କରାଯିବ ନା ହେଲ୍ପ ଡେସ୍କ ଖୋଲାଯିବ। ତା ସହିତ ନୋଡାଲ ଅଧିକାରୀମାନଙ୍କୁ ନିଯୁକ୍ତି କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, ବୁଝିପାରିଲେ? ତା ସହିତ କୁହାଯାଇଛି, ଯେଉଁମାନେ ବି ଆପ୍ଲାଏ କରିବେ, ସେମାନଙ୍କ ଆପ୍ଲିକେସନ ଗୁଡ଼ିକ କ'ଣ ହେଉଛି ନା କଲେଜ ସ୍ତରରେ ପେଣ୍ଡିଂ ରହିଯାଉଛି, ବୁଝିପାରିଲେ? ପେଣ୍ଡିଂ ନ ରଖିବାକୁ ମଧ୍ୟ କୁହାଯାଇଛି। ତ ଯଥାଶୀଘ୍ର ସେମାନଙ୍କର ଭେରିଫାଏ କରିକି ସେମାନଙ୍କ DW ଅର୍ଥାତ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରକୁ ପଠାଇ ଦେବା ପାଇଁ ମଧ୍ୟ ଏଥିରେ କୁହାଯାଇଛି। ତ ଆପଣଙ୍କୁ ଜଣାଇ ଦେଉଛି, ଯେଉଁ ଷ୍ଟେଟ୍ ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍କୁ ଏକ୍ସଟେନସନ୍ କରାଯାଇଛି, 31 ଜାନୁଆରୀ 2023 ରହିଛି ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍। ତା ସହିତ ଭେରିଫାଏ କରିବା ପାଇଁ, କଲେଜରେ ଭେରିଫାଏ କରିବା ପାଇଁ ସେମାନଙ୍କ ଲାଷ୍ଟ ରହିଛି 10 ଫେବୃଆରୀ 2022 ରହିଛି, ତ ବୁଝିପାରିଲେ? ତାପରେ ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସର ଭେରିଫାଏର 20 ଫେବୃଆରୀ 2022ର 23 ରହିଛି। ତ ନିଶ୍ଚିତ ଭାବେ ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ, ବୁଝିପାରିଲେ? ଯଦି ବି ଆପଣମାନେ ଏ ସ୍କଲାରସିପ୍କୁ ଆପ୍ଲାଏ କରିଦେଇଛନ୍ତି, ଯଦି ଆପଣଙ୍କର ଆପ୍ଲିକେସନଟି ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରୁଛି, ନିଶ୍ଚିତ ଭାବେ ଆପଣମାନେ କଲେଜ ସହିତ କଣ୍ଟାକ୍ଟ କରିନିଅନ୍ତୁ। କାରଣ ଆପଣ କଲେଜ ଭେରିଫାଏ କଲା ପରେ ସେଇଟା ଆପଣଙ୍କ district level officer, district welfare officer ଯିଏ ଅଛନ୍ତି, ସେମାନଙ୍କ ପାଖକୁ ଭେରିଫାଏ ପାଇଁ ଯିବ। ସେମାନେ ଭେରିଫାଏ କଲେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ତ ଯେଉଁମାନଙ୍କର ଏ ପର୍ଯ୍ୟନ୍ତ ଭେରିଫାଏ ହେଇନି, ସେମାନେ ନିଶ୍ଚିତ ଭାବେ ଭେରିଫାଏ କରେଇ ନିଅନ୍ତୁ, ନିଜ କଲେଜ ସହିତ କଣ୍ଟାକ୍ଟ କରିନିଅନ୍ତୁ। ଏଇ ଥିଲା ଆଜିର ଅପଡେଟ୍। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ବି କିଛି ଡାଉଟ୍ ଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ତା ଲିଙ୍କଟା ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।